ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଯେଉଁ ରେସିପିଟି ବନେଇକି ଦେଖେଇବି, ସେଇ ରେସିପିଟି ଖୁବ୍ ସହଜ, ଖୁବ୍ ସ୍ୱାଦିଷ୍ଟ, ଟେଷ୍ଟ ପୁରା ନିଆରା। ଆପଣମାନେ ଯେତେବେଳେ ଚାହିଁଲେ ଝଟପଟ ତିଆରି କରିପାରିବେ। ଏହାକୁ ଗରମ ଭାତ ହେଉ ବା ପଖାଳ ଭାତ, ସବୁଥିରେ ଏହାର ଟେଷ୍ଟ ପୁରା ଜବରଦସ୍ତ ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିବ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 250 ଗ୍ରାମର ପୋଟଳ ନେଇଛି। ପ୍ରଥମେ ମୁଁ ପୋଟଳକୁ 2ରୁ 3 ଥର କରି ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଏବେ ଚାଲନ୍ତୁ ପୋଟଳଟିକୁ କାଟି ନେବା। ପ୍ରଥମେ ଦୁଇ ପଟ ସାଇଡକୁ କାଟିବେ। ମୁଁ ଆଜି ଯେଉଁ ଭଜାଟି ଆଜି ବନେଇବି, ବହୁତ ସହଜରେ ବି ହେଇଯିବ, ଶୀଘ୍ର ବି ବନିଯିବ। ଆପଣମାନଙ୍କୁ ଘରକୁ ଯେତେବେଳେ ଗେଷ୍ଟ ଆସିବେ, ଆପଣମାନେ ଯେତେବେଳେ ଚାହିଁଲେ ବି ଫଟାଫଟ ଏଇଭଳି ଭାବରେ କାଟିକି ପ୍ରସ୍ତୁତ କରିକି ତାଙ୍କୁ ଦେଇପାରିବେ ଭଜାଟି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପୋଟଳ ଗୁଡ଼ିକୁ କାଟି ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ପୋଟଳ ଗୁଡ଼ିକୁ 1/2 କରିକି କାଟି ନେଇଛି। ଏବେ ଚାଲନ୍ତୁ ପୋଟଳଟିକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ସ୍ୱାଦ ଅନୁସାରେ ଦେବା ଲୁଣ, ହାଫ୍ ଚାମଚ ଦେବା ହଳଦୀ ପାଉଡର, ହାଫ୍ ଚାମଚ ଦେବା ନର୍ମାଲ ଚିଲି ପାଉଡର, ହାଫ୍ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। କାଶ୍ମୀରୀ ଚିଲି ପାଉଡର ଦେଲେ କଲରଟି ଭଲ ଆସିଥାଏ। ଏବେ ଚାଲନ୍ତୁ ପୋଟଳଟିକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏହିପରି ଭାବରେ ଭଲ କରି ଲଗେଇଦେବା ପୋଟଳର ଚାରିକଡ଼କୁ। ପୋଟଳକୁ ଭଲ ଭାବରେ ମ୍ୟାରିନେଟ୍ କରି 10 ମିନିଟ୍ ଆମେ ରେଷ୍ଟରେ ରଖିଦେବା, ଯାହାଫଳରେ ଆମର ପୋଟଳରେ ଲୁଣ ହଳଦୀ ଭଲ ଭାବରେ ଭେଦିଯିବ ଆଉ ଭଜାଟି ଆମର ଭଲ ଟେଷ୍ଟ ଆସିଥାଏ। ଏବେ ଦେଖନ୍ତୁ, ଆମ ପୋଟଳ ଗୁଡ଼ିକ ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି। ଏବେ 10 ମିନିଟ୍ ରେଷ୍ଟରେ ରଖିଦେବା। ପୋଟଳ ଭଜା ବନେଇବା ପାଇଁ ମୁଁ ଏଠି ଗୋଟିଏ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହୋଇଗଲାଣି। ସେଥିରେ ଦେଇଦେବା 3ରୁ 4 ଚାମଚ ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ତେଲଟିକୁ ଚାରିକଡ଼କୁ ସ୍ପ୍ରେଡ୍ କରିନେବା। ଏବେ ମ୍ୟାରିନେଟ୍ କରି ରଖିଥିବା ପୋଟଳଟିକୁ ଏହିପରି ଭାବରେ ଉଲଟେଇକି ଦେଇଦେବା। ଏହି ରେସିପିଟି ବହୁତ ଝଟପଟ ବନିଯାଇଥାଏ। ଯେତେବେଳେ ଘରକୁ ଗେଷ୍ଟ ଆସନ୍ତୁ, ଫଟାଫଟ ଏହିପରି ଭାବରେ କାଟି ଦେଇକି ବନେଇଦେବେ ଆଉ ଗେଷ୍ଟମାନଙ୍କୁ ବି ସର୍ଭ କରିପାରିବେ ଶୀଘ୍ର। ଏବେ ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖି କଭର ଦେଇଦେବା 5 ମିନିଟ୍ ପାଇଁ। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। କଭରଟିକୁ କାଢ଼ିବା। ପୋଟଳଟିକୁ ଚେକ୍ କରିନେବା ଗୋଟେ ପାଖ ହେଇଛି କି ନାହିଁ। ଦେଖନ୍ତୁ, ଗୋଟେ ପାଖ ହେଇ ଆସିଲାଣି। ଏବେ ସବୁ ପୋଟଳ ଗୁଡ଼ିକୁ ଏହିପରି ଭାବରେ ଓଲଟେଇ ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୋତେ ଖୁସି ଲାଗିବ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦେଖନ୍ତୁ, କେତେ ବଢ଼ିଆ କଲର ଆସିଗଲା। ଏବେ ଆଉ 5 ମିନିଟ୍ ପାଇଁ କଭର ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ିବା। ଦେଖନ୍ତୁ, ପୋଟଳର ଅନ୍ୟ ପାଖ ଟିକେ ହେଇଗଲାଣି। ଏବେ ଆଉ ଥରେ ଫ୍ଲିପ୍ କରିନେବା। ଏବେ ପୋଟଳଟିକୁ ଆଉ ଗୋଟେ ମିନିଟ୍ ପାଇଁ କଭର ଦେଇଦେବା ସ୍ଲୋ ଫ୍ଲେମ୍ରେ। ଏବେ ଗୋଟେ ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ିଦେବା। ଦେଖନ୍ତୁ, ଆମ ପୋଟଳଟି ଆମର ପରଫେକ୍ଟ ଭାବରେ ହେଇଯାଇଛି। ଏବେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଅନ୍ୟ ପୋଟଳ ଗୁଡ଼ିକୁ ମଧ୍ୟ ଭାଜି ନେବା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ପୋଟଳ ଭଜାଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.